କନ୍ଧମାଳ ଜିଲ୍ଲାର ମିଦୁବିନ୍ଦା। ଦାରିଙ୍ଗବାଡ଼ି ବୁଲି ସାରିବା ପରେ ବାହାରି ପଡ଼ିଲୁ ମିଦୁବିନ୍ଦା ଅଭିମୁଖେ। ଦାରିଙ୍ଗବାଡ଼ି ଠାରୁ ମାତ୍ର 15 କିଲୋମିଟର ଦୂର। ଆମ ଗାଡ଼ି ପାହାଡ଼ିଆ ରାସ୍ତାରେ ଆଗକୁ ଛୁଟି ଚାଲିଥାଏ। ପ୍ରକୃତିର ସୌନ୍ଦର୍ଯ୍ୟ ମନରେ ଭରି ଦେଉଥାଏ ଅଫୁରନ୍ତ ଆନନ୍ଦ। ଶରୀରରେ ଆସୁଥାଏ ଅଦ୍ଭୁତ ଶିହରଣ। ଏହି ରୋମାଞ୍ଚକର ଅନୁଭୂତି ସହିତ ଆମେ ଆସି ପହଞ୍ଚି ଯାଉଥିଲୁ ନିକଟସ୍ଥ ମିଦୁବିନ୍ଦାରେ। ମିଦୁବିନ୍ଦାରେ ପହଞ୍ଚିବା ପରେ ସେଠାର ମୁଖ୍ୟ ଆକର୍ଷଣ ବିଷୟରେ ଜାଣିବାକୁ ଚାହିଁଲୁ। କିଛି ଜଙ୍ଗଲଜାତ ଜିନିଷର ବିକ୍ରି ମଧ୍ୟ ସେଠି ଦେଖିବାକୁ ମିଳିଲା।
ହଳଦୀ।
ଏଠାର ମୁଖ୍ୟ ଆକର୍ଷଣ ଏକ ପାହାଡ଼ି ଝରଣା। ସେଇ ଝରଣାର ସନ୍ଧାନରେ ଆମେ ଧୀରେ ଧୀରେ ଆଗକୁ ଅଗ୍ରସର ହେଲୁ। ଏଠାରେ ଥିବା ପାହାଡ଼ି ଝରଣା ଖୁବ୍ ମନୋମୁଗ୍ଧକର। କିଛି ସମୟ ପ୍ରକୃତିର ଆକର୍ଷଣରେ ହଜିଗଲୁ ଆମେ। ଦେହରେ ଭରି ଉଠୁଥାଏ ଅଫୁରନ୍ତ ଶିହରଣ। ମନ ଖୁବ୍ ପ୍ରଫୁଲ୍ଲିତ ହୋଇଯାଉଥାଏ। ଛାଡ଼ି ଆସିବାକୁ ଇଚ୍ଛା ହେଉନଥାଏ। କିଛି ସମୟ ବୁଲି ସାରିବା ପରେ ଆମେ ଫେରିବାକୁ ବାଧ୍ୟ ହେଲୁ। ମନ ଭିତରେ ଅନେକ ରୋମାଞ୍ଚକର ଅନୁଭୂତିକୁ ସାଙ୍ଗରେ ଧରି ଫେରିଆସିଲୁ। ଆଉ ଏହି ସ୍ଥାନଟି ନିଶ୍ଚିତ ଭାବେ ବହୁତ ଆକର୍ଷଣୀୟ। ଆପଣ କେବେ ଦାରିଙ୍ଗବାଡ଼ି ଗଲେ ଏହି ସ୍ଥାନଟିକୁ ଯିବାକୁ ଜମା ଭୁଲିବେନି। କନ୍ଧମାଳ ଜିଲ୍ଲାର ମିଦୁବିନ୍ଦା, ଦାରିଙ୍ଗବାଡ଼ି ଠାରୁ 15 କିଲୋମିଟର ଦୂର।